ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ରେ କେନସର୍ ହସ୍ପିଟାଲ୍ ଦାବି ରେ United Forum for Cancer Hospital in ବରଗଡ଼ର ନେତୃତ୍ୱରେ 3 ଘଣ୍ଟିଆ ପ୍ରତୀକାତ୍ମକ ଗଣଧାରଣା। ସାମିଲ ହେଲେ ବରଗଡ଼ର ଅନେକ ସାମାଜିକ, ରାଜନୈତିକ, ବ୍ୟବସାୟିକ, ଧାର୍ମିକ ଅନୁଷ୍ଠାନ। ବରଗଡ଼ ରେ କେନସର୍ ବେମାର ମହାମାରୀର ରୂପ ନେଲାନ। ବରଗଡ଼ରେ ବାରମ୍ବାର କେନସର୍ ହସ୍ପିଟାଲ୍ ଲାଗି ଦାବି ହେଇ ଆସୁଛେ। ଗଲା ଜାନୁଆରୀ 2019ରେ United Forum for Cancer Hospital in ବରଗଡ଼ର ଗୋଟେ ଦଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇକରି ଭେଟିଥିଲା। ଆର୍ ଠିକ୍ ତାରପରେ ସାଧାରଣ ନିର୍ବାଚନ ଆଗରୁ ଫେବୃଆରୀ 21, 2019 ତାରିଖରେ ସୋହେଲା ଇଛାପାଲିର ସାଧାରଣ ସଭାରେ ମୁଖ୍ୟମନ୍ତ୍ରୀ ବରଗଡ଼ ରେ କେନସର୍ ହସ୍ପିଟାଲ୍ ହେବା ବୋଲିକରି ଘୋଷଣା କରିଥିଲେ, ଯେନ୍ଟାକେ 9 ମାସ ବିତିଗଲା ପରେ ବି କେନସର୍ ହସ୍ପିଟାଲ୍ ଲାଗି କେନ୍ସି ପ୍ରକାର ପଦକ୍ଷେପ ନାଇଁ ନେବା। ଆର୍ ମୁଖ୍ୟମନ୍ତ୍ରୀକୁ ତାଙ୍କର ଘୋଷଣା ମନେ ପକାବାର୍ ଲାଗି United Forum for Cancer Hospital in ବରଗଡ଼ର ଆହ୍ୱାୟକ ପ୍ରଦୀପ ଦେବତାଙ୍କ ନେତୃତ୍ୱରେ ଆଜ ବରଗଡ଼ ଗାନ୍ଧୀ ଛକରେ 3 ଘଣ୍ଟାର ପ୍ରତୀକାତ୍ମକ ଗଣଧାରଣା ଦିଆଯାଇଥିଲା। ଗଣଧାରଣାରେ କଂଗ୍ରେସ, ଆମ୍ ଆଦମୀ ପାର୍ଟି, ବିଜେପି, ଫାଇଟର ଗ୍ରୁପ, ସାମ୍ବାଦିକ ସଂଘ, ବରଗଡ଼ ଓକିଲ ସଂଘ, ସୈନିକ ସଂଘ, ରେଲ ଉପଭୋକ୍ତା ସଂଘ, ଚେତନା ବଣିକ ସଂଘ, ବରିଷ୍ଠ ନାଗରିକ ସଂଘ, କୋଶଲ ରାଜ୍ୟ ସମନ୍ୱୟ ସମିତି ଫର୍ ମୁସଲିମ ସମାଜ, ରଣେଶ୍ୱର ରାମଚଣ୍ଡୀ କମିଟି, ଆଦିବାସୀ କଲ୍ୟାଣ ସଂଘ, ବିର୍ସା ମୁଣ୍ଡା ସଂଘର୍ଷ ବାହିନୀ, ବିହାରୀ ସମାଜ, ଲାଲ ବାହାଦୁର ବଣିକ ସଂଘ, private school association, trekkers association, ଭାରତୀୟ କିଷାନ ସଂଘ ଇତ୍ୟାଦି ଅନୁଷ୍ଠାନ ଆର୍ ସାଧାରଣ ଜନତା ଇ ଗଣଧାରଣାରେ ଯୋଗ ଦେଇଥିଲେ ଆର୍ ନିଜର ନିଜର ବିଚାର ରଖିଥିଲେ। ଇ ଗଣଧାରଣାରେ ବରଗଡ଼ ବିଧାୟକ ବି ସାମିଲ ରହିକରି ସରକାରଙ୍କର ପକ୍ଷ କହିଥିଲେ।
ଏବଂ ଆମେ ଆଶାବାଦୀ ଥିଲୁ ଆଇଜ ନାଇଁ ହେଲେ କାଲିକେ ଇ ଜାଗାରେ ହେବା। କାହାରିର ମନ ଭିତରେ ଏନ୍ତା ଗୋଟେ ଧାରଣାଟେ ସୃଷ୍ଟି ନାଇଁ ହେଇଥିଲା ଯେ ଏନ୍ତା ଗୋଟେ ଦିନ ହେବା ଯେନ୍ ଜାଗାରେ ଫେର ଆମକୁ ଗଣଧାରଣାରେ ବସବାକେ ପଡ଼ବା। କିନ୍ତୁ ଦୁଃଖର କଥା, ଯେତେବେଲେ ଆମେ ବିଜେପୁରରେ ବାଇ ଇଲେକ୍ସନ ଲଢ଼ା ହଉଛେ, ଇଲେକ୍ସନ ଲଢ଼ା ହଉଛେ, 2 ବର୍ଷ ଭିତରେ 3ଟା ଇଲେକ୍ସନ ଲଢ଼ା ହେଇଛେ। ସମସ୍ତେ ଆମର ଯେ ବିଧାୟକ ଥିଲେ ସୁବଲ ସାହୁ, ସମସ୍ତେ ଜାଣିଛନ୍ ସେ କାହିଁଥିର୍ ଲାଗି ମୃତ୍ୟୁବରଣ କଲେ, ଅକାଳ ବିୟୋଗ ହେଲା ତାଙ୍କର। ଏବଂ ତାର କାରଣ ଅଲଗା କିଛି ନା ଥାଇ, ସେ ଇ ଦୁରାରୋଗ୍ୟ ରୋଗରେ ପୀଡ଼ିତ ହେଇକରି, କ୍ୟାନ୍ସର ରୋଗରେ ପୀଡ଼ିତ ହେଇକରି ସେ ଅକାଳ ବିୟୋଗରେ ପଡ଼ିଲେ। ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶା ଶାସନ ପ୍ରଶାସନ, କେନ୍ଦ୍ର ଶାସନ ପ୍ରଶାସନ ସବୁ ଲୋକଙ୍କର ଜମାବଡ଼ା ଦୀର୍ଘ 2 ବର୍ଷ ଧରିକରି ବରଗଡ଼ ଜିଲ୍ଲାରେ ହୁଲୁସ ତୁଲୁସ ହେଇଥିଲା। ବିଜେପୁରରେ ସମସ୍ତଙ୍କର ସମାଗମ ହେଇଥିଲା। ସମସ୍ତେ ଜାଣିଲେ ଯେ ଇ ଜାଗାରେ ଏମଏଲଏ ଜିତାବାର ଅଛି, ସୁବଲ ସାହୁଙ୍କର ମିସେସକେ ଜିତାବାର ଅଛି। କିନ୍ତୁ କେହି ବୁଝି ନାଇଁ ପାରିଲେ ଯେ ଆଜକା ବିଧାୟକ ହେଲେ, ବିଧାୟିକା ହେଲେ ରୀତା ସାହୁ କାଁଥିର୍ ଲାଗି ଆଜିକା ସେ ଗୋଟେ ବିଧବା ହେଲେ। ଲୋକମାନେ ଏଇ କଥା ବୁଝି ନାଇଁ ପାରିଲେ କେମିତି ଶାସନ କଲ। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ସମସ୍ତେ ଏଇ କଥା ବୁଝି ନାଇଁ ପାରିଲେ ଯେ ଆଜକା ରୀତା ସାହୁଙ୍କର ହାତେ କାଁଥିର୍ ଲାଗି ଶଙ୍ଖା ନେନ, ମୁଡ଼ରେ ସିନ୍ଦୁର ନେନ। କିନ୍ତୁ ଦୁଃଖର କଥା, ତାଙ୍କୁ ଖାଲି ଏମଏଲଏ ବନେଇଦେଲେ। କିନ୍ତୁ ବରଗଡ଼ ଜିଲ୍ଲାରେ ଗୋଟେ କ୍ୟାନ୍ସର ହସ୍ପିଟାଲର ଆବଶ୍ୟକତାକେ ବାରମ୍ବାର ଦାବି କଲା ସତ୍ତ୍ୱେ ଏଇ ଅଞ୍ଚଳରେ କାଁଥିର୍ ଲାଗି କ୍ୟାନ୍ସର ହସ୍ପିଟାଲ ଲାଗି ଏଇ ଜାଗାରେ କରେଇଦେମୁ ଏବଂ ଆଗାମୀ ଦିନରେ କେନ୍ସି ଏନ୍ତା ସୁବଲ ସାହୁ ଇ ରୋଗରେ ପୀଡ଼ିତ ହେଇକରି ନାଇଁ ମରନ୍, ଇ ପ୍ରତିଶ୍ରୁତି ଆମକୁ କାଁଥିର୍ ଲାଗି କେହି ଦେଇ ନାଇଁ ପାରବା।
United Forum for Cancer Hospital ଏଇଟା ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେ। ବରଗଡ଼ ଜିଲ୍ଲାର ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସଚେତନ ନାଗରିକମାନଙ୍କୁ ନେଇକରି ଗୋଟେ ପ୍ଲାଟଫର୍ମ କରାହେଇଛେ, ଯିଏକି କ୍ୟାନ୍ସର ଲାଗି ଫାଇଟ୍ କରୁଛେ। ଆଜି ଆପଣ ଦେଖୁନ୍, ବରଗଡ଼ ଜିଲ୍ଲାରେ 28% ଲୋକ କ୍ୟାନ୍ସରରେ ଆକ୍ରାନ୍ତ ହେଇଗଲେଣ, ଯେନ୍ଟାକି ଭାରତରେ ନମ୍ବର 1 ଆଉ ଓଡ଼ିଶାରେ, ସରି, ଭାରତରେ ନମ୍ବର 2 ଏବଂ ଓଡ଼ିଶାରେ ନମ୍ବର 1 ଆକାରରେ ବରଗଡ଼ ଜିଲ୍ଲାର ନାଁ ଆସିଗଲାନ କ୍ୟାନ୍ସର ଆକ୍ରାନ୍ତ ହିସାବରେ। ବରଗଡ଼ ଜିଲ୍ଲାର ଲୋକମାନେ ବହୁତ ଗରିବ ଆନ୍, ଇନୁ ଚାଷ ହେଉଛି ତାଙ୍କର ମୁଖ୍ୟ କାମ। ଆଉ ଆପଣ ଆଜି ଯାଇକିରି ଦେଖୁନ୍, ଯେନ୍ ଗାଁକେ ଯିବେ ଆପଣ 3ଟା 4ଟା ଲୋକ ନିଶ୍ଚୟ ପାଇବେ ସେନୁ କ୍ୟାନ୍ସରରେ ଆକ୍ରାନ୍ତ ହେବାର। ବରଗଡ଼ ଜିଲ୍ଲାର ଯେନ୍ ୱାର୍ଡ଼କେ ଯିବେ ଆପଣ ସେନୁ ପାଇବେ କ୍ୟାନ୍ସରର 3-4 ଜଣକୁ ପାଇବେ। ଆଉ ଲୋକ ପଇସା ଖର୍ଚ୍ଚ କରି ନାଇଁ ପାରବାର୍, ସର୍ବଶାନ୍ତ ହେଇଯାଉଛନ୍, ନିଜର ଘର ଦୁଆର ଜମିନ ବାଡ଼ି ବିକିକିରି। ତାପରେ ଯେତେବେଳେ କ୍ୟାନ୍ସରର ଚିକିତ୍ସା ଲାଗି ଯାଉଛନ୍ ବମ୍ବେ, ଦିଲ୍ଲୀ କି ଭୁବନେଶ୍ୱର, କଟକ, ଶେଷରେ ସବୁ ପଇସା ହରାଲା ପରେ, ସବୁ ଘର ଦ୍ୱାର ହରାଲା ପରେ ଲାଷ୍ଟକେ ତାଙ୍କର ସେ ନିଜର ଲୋକଟା ଇହଧାମ ଛାଡ଼ିକିରି ତାହାକୁ ପଳେଇ ଯାଉଛେ। ତ ସେଥିର୍ଲାଗି ଆମେମାନେ ଚେଷ୍ଟା କରୁଛୁ ଯେ ବରଗଡ଼ ଜିଲ୍ଲାରେ କେନ୍ତିକିରି ସରକାର ଗୋଟେ କ୍ୟାନ୍ସର ହସ୍ପିଟାଲ ସ୍ଥାପନ କରୁନ୍। ଆଉ ଆମେ ବିଗତ ଜାନୁଆରୀ 21 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ଭୁବନେଶ୍ୱରରେ ଆମର ଏଇ ସ୍ୱେଚ୍ଛାସେବୀ ଅନୁଷ୍ଠାନ UCHB ଆମେ ଯାଇକିରି ଭେଟ ପଡ଼ିଥିଲୁ, ୟୁନାଇଟେଡ୍ ଫୋରମ୍ ଫର୍ କ୍ୟାନ୍ସର ହସ୍ପିଟାଲ ପ୍ରତିନିଧିମାନେ। ସେ ଆମକୁ ନିଜେ କହିଥିଲେ ଯେ ମୁଇଁ ବହୁତ ସିରିୟସଲି ନେମି କଥାଟାକେ ବୋଲିକିରି। ଆଉ ତାପରେ ସେ ଆସିକିରି ଇଚ୍ଛାପାଲି ସୋହେଲା ପାଖରେ ଫେବୃଆରୀ 21 ତାରିଖରେ ଘୋଷଣା ବି କରିଥିଲେ ଯେ ବରଗଡ଼ ଜିଲ୍ଲାରେ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା ହେବା ବୋଲିକିରି ନିଜର ନିର୍ବାଚନୀ ସଭାରେ ଘୋଷଣା କରିଥିଲେ। କିନ୍ତୁ ଦୁଃଖର କଥା, ଆଜି ଏଦେ ନଭେମ୍ବର ମାସ ହେଇଗଲାନ, ଆମେମାନେ କୌଣସି ଟିକେ ବି ନୁହେଁ ଶୁଣବାର୍ ତାଲ ଯେ କ୍ୟାନ୍ସର ହସ୍ପିଟାଲ ଲାଗି କୌଣସି ବି ପଦକ୍ଷେପ ସରକାର ନେଇଛନ୍ ବୋଲିକିରି, କି ଜାଗା ନିରୂପଣ କରିଛନ୍ ବୋଲିକିରି, କି ଆମର ସଂସ୍ଥାର କାହାକେ ବି ଡାକିକିରି କିଛି କହିକିରି ଯେ ଆମେ ଷ୍ଟାର୍ଟ କରୁଛୁ କାମ କି କିଛି କରୁଛୁ। ତ ସେଥିଲାଗି ଆମକୁ ବହୁତ ଦୁଃଖ ଲାଗୁଛେ। ବରଗଡ଼ ଜିଲ୍ଲାର ଲୋକ ମର୍ମାହତାନ ଯେ ଗୋଟେ ବରଗଡ଼ ଜିଲ୍ଲାରେ ଏତେ ପ୍ରଭାବିତ ହେଇକିରି କ୍ୟାନ୍ସରରେ ସରକାର ଆମର କଥା ନାଇଁ ଶୁଣବାର ଗୋଟେ କ୍ୟାନ୍ସର ହସ୍ପିଟାଲ କରବାର୍ ଲାଗି। ତ ସେଥିର୍ଲାଗି ଆଜି ଗଣଧାରଣାରେ ସମସ୍ତ ଜନସାଧାରଣ ତଥା ସଚେତନ ନାଗରିକମାନେ ସବୁ ଶିକ୍ଷାନୁଷ୍ଠାନ ତରଫରୁ ଆସିକିରି ଇନ ବସିଛୁ। ଆଉ ଯଦି ତାର ପରେ ବି ସରକାର ନାଇଁ ଶୁଣନ୍, ତାହେଲେ ଆଗାମୀ ଦିନରେ ଏଇଟା ଆଉ ଜୋର ପୁରା ଜିଲ୍ଲା ବ୍ୟାପୀ ଏ ଆନ୍ଦୋଳନଟା ବ୍ୟାପିବା।
ମୁଖ୍ୟମନ୍ତ୍ରୀ ଇଚ୍ଛାପାଲିରେ ଘୋଷଣା କରିଥିଲେ କ୍ୟାନ୍ସର ହସ୍ପିଟାଲ ଲାଗି। ଇ ଜିନିଷକେ ନେଇକରି ଆମର ଲୋକାଲ ପ୍ରତିନିଧି MP, MLA ଅଛନ୍, ତାଙ୍କର ସାଙ୍ଗେ କେନ୍ସି ପ୍ରକାର ବାର୍ତ୍ତା ହେଇଥିଲା?
ଆମେ ତାଙ୍କୁ ଥରେ ନାଇଁ 10 ଥର କୁହାହେଇଛେ। ସେମାନେ କହୁଛନ୍ ହେବା, ଯେହେତୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍, ଆମେ ବି ହଁ କହୁଛୁ ହେବା, ମୁଖ୍ୟମନ୍ତ୍ରୀ ଯେହେତୁ ପ୍ରତିଶ୍ରୁତି ଦେଇଛନ୍ ଆମର ବି ବିଶ୍ୱାସ ଅଛି। କିନ୍ତୁ ବର୍ତ୍ତମାନ ଯାକ ଫେବୃଆରୀ ମାସରୁ ଆଜି ନଭେମ୍ବର ମାସ ହେଇଗଲା, ଆମର ପାଖକେ କୌଣସି କମ୍ୟୁନିକେସନ୍ ନାଇଁନ। ତ ଆମେମାନେ ତ ଚୁପ୍ ହେଇକି ରହି ନାଇଁ ପାରୁ। ଆପଣ ତ ଜାଣିଛନ୍, ସରକାରର ଯଦି ଆପଣ ତାଙ୍କୁ ଫଲୋଅପ୍ ନାଇଁ କରିବେ ତ ଆପଣଙ୍କର କେନ୍ସି କାମ ନାଇଁ ହୁଏ। ତ ବରଗଡ଼ ଯେହେତୁ ଗୋଟେ ସଚେତନ ଜାଗାଟେ, ଇନୁ ସଚେତନ ନାଗରିକ ଅଛନ୍, ତ ଆମେ ସଚେତନ ନାଗରିକ ହିସାବରେ ଆଜି ସମସ୍ତେ ଏକତ୍ରିତ ହେଇକରି ଧାରଣା ଦଉଛୁଁ। ଆଉ ଯଦି ତାର ପରେ ନାଇଁ ହେବା, ତାର ପରେ ଆନ୍ଦୋଳନତମ ପନ୍ଥା ଆମେ ଗ୍ରହଣ କରବାର୍ ଲାଗି ବାଧ୍ୟ ହେମୁ। ତାଙ୍କର ବି ନିଜସ୍ୱ କ୍ୟାନ୍ସର ଭିକ୍ଟିମ୍।
ମୋ ନାଁ ଅର୍ଜୁନ ସେଠ, ମୁଁ ବରଗଡ଼ର ଜଣେ ଲୋକ। ଆଉ ମୁଁ ଜଣେ କ୍ୟାନ୍ସରରେ ପୀଡ଼ିତ। ଆଉ କ୍ୟାନ୍ସର କାଣା, କେମିତି ରୋଗ ଏବଂ ତାଙ୍କର ପରିବାରର ଅବସ୍ଥା, ତାଙ୍କ ଭାଇ, କୁଟୁମ୍ବ, ପୁଅ, ଝିଅ ସମସ୍ତଙ୍କର ଅବସ୍ଥା, ନିଜ ସ୍ତ୍ରୀର ଅବସ୍ଥା, ସେ ପରିବାରର ପୁରା ଧ୍ୱଂସ ହେଇଯାଉଛି ଯାହାକୁ କ୍ୟାନ୍ସର ହେଲେ। ତ ମୁଁ ସେହି କ୍ୟାନ୍ସର ରୋଗରେ ପୀଡ଼ିତ। ଆଉ ମୁଁ 2000 ମାନେ 1900 ଆଗରୁ ତାର ଇଏରେ ଏଠି ଥିଲି। ଏବେ ଏପ୍ରିଲ 14ରୁ ମୁଁ କ୍ୟାନ୍ସରରେ ପୀଡ଼ିତ ଅଛି। ଆଉ ପ୍ରଥମେ 3 ମାସରେ ଥରେ ଯାଉଥିଲି, ତାପରେ 6 ମାସରେ ଥରେ ଯାଉଥିଲି, ତାପରେ ଏବେ ବର୍ଷକୁ ଥରେ ଯାଉଥିଲି। ଦେଖନ୍ତୁ, କଥା ହେଉଛି ଯେ ସବୁବେଳେ ମାନେ ନିଜ ସାଙ୍ଗରେ ବମ୍ବେ ଯିବା ପାଇଁ ଲୋକ ନାହାନ୍ତି। ଆମେ ସେତେ ବାଟ ଯିବାଟା କାରଣ ବହୁତ ଖର୍ଚ୍ଚ ହୁଏ। ଥରେ ଗଲା ମାନେ 10ରୁ 15 ହଜାର ଟଙ୍କା ଖର୍ଚ୍ଚ ହେଉଛି। ଆଉ ସବୁବେଳେ ଆମେ ଖର୍ଚ୍ଚ କରିପାରିଲା ଭଳିଆ ହେଉନାହିଁ। ଆଉ ବହୁତ ଦୁଃଖରେ ଯାଉଛୁ ଆସୁଛୁ, ଆଉ ମଝିରେ ମଝିରେ ଯାଇ ମଧ୍ୟ ପାରୁନୁ। ତେଣୁ ଏଇ କ୍ୟାନ୍ସର ବାବଦରେ ଯେମିତି ଆଉ କାହାକୁ ନ ହୁଏ, ମୁଁ ଭଗବାନଙ୍କୁ ସବୁବେଳେ ନିବେଦନ କରୁଛି, ଭାଇମାନଙ୍କୁ ବି କହୁଛି। ତ ଏଇ କ୍ୟାନ୍ସର ଏମିତି ଗୋଟେ ରୋଗ ଯେ ପୁରା ସେ ପରିବାର ଧ୍ୱଂସ ହେଇଯାଉଛନ୍ତି। ତେଣୁ ମୁଁ ସରକାରକୁ ଅନୁରୋଧ କରୁଛି, ସରକାର ଯେଉଁଟା ବାହାରେ ଭିତରେ ସବୁବେଳେ ଆମର ପଶ୍ଚିମ ଓଡ଼ିଶାର ଲିଡର୍ସ ଯେଉଁ ନେତାମାନେ ଅଛନ୍ତି, ସେମାନେ ବାରମ୍ବାର ସବୁ ଜାଗାରେ କହୁଛନ୍ତି, କିନ୍ତୁ କୌଣସି ଜାଗାରେ ହସ୍ପିଟାଲର କିଛି ହୋଇପାରୁନି, ଯଦ୍ୱାରା ବହୁତ ଲୋକ ବହୁତ ଏଇ କ୍ୟାନ୍ସରରେ ପୀଡ଼ିତ ହୋଇ ତାଙ୍କର ଅକାଳରେ ମାନେ ଅଦୁଃଖରେ ସେ ତାଙ୍କର ଜୀବନ ଯାଉଛନ୍ତି। ତେଣୁ
ବରଗଡ଼ ଜିଲ୍ଲା କ୍ୟାନ୍ସରରେ ସର୍ବଭାରତରେ ଦ୍ୱିତୀୟ ସ୍ଥାନରେ ଅଛି ବୋଲିକିରି ଆମେ ଖବର ପାଇଲୁ। ଏ ଖବରଟା ଆସିଲା ଟାଟା ମେମୋରିଆଲ ହସ୍ପିଟାଲର ସର୍ଭେରୁ। ଓଡ଼ିଶା ସରକାର କୌଣସି ସର୍ଭେ କି ବରଗଡ଼ ଜିଲ୍ଲାରେ କୌଣସି ସର୍ଭେ ହେଇନାହିଁ। ସେନୁ ତାଙ୍କର ଯେନ୍ ପେସେଣ୍ଟ ଆଟେଣ୍ଡାନ୍ସକେ ନେଇକରି ସେମାନେ ଗୋଟେ ସର୍ଭେ କଲେ, ଆଉ ସେମାନେ ଗୋଟେ ଥର ଗୋଟେ ଷ୍ଟାଟିଷ୍ଟିକ୍ ଦେଲେ ଯେ ବରଗଡ଼ ଜିଲ୍ଲା ଭଟିଣ୍ଡା ପରେ 2 ନମ୍ବର ବୋଲିକିରି। ତ ବରଗଡ଼ ଜିଲ୍ଲାରେ କ୍ୟାନ୍ସର ରୋଗ ବ୍ୟାପିବାର ଅନେକ ଗୁଡ଼ିଏ କାରଣ ଅଛି। ପ୍ରଥମ କାରଣ ହେଉଛି ଯେ ଆମର ପରିବେଶର ପ୍ରଦୂଷଣ। ବରଗଡ଼ରେ ବହୁତ ମିଲ୍, ବହୁତ କାରଖାନା ଅଛି, ବହୁତ ପ୍ରକାର ଗାଡ଼ି ମଟର ଯାନା ଆନା କରୁଛି। ଏଥିରୁ ପରିବେଶ ପ୍ରଦୂଷଣ ବିଶେଷ ଭାବରେ ବଢ଼ି ଚାଲିছে। ଅତୀତରେ ଗୋଟେ ସର୍ଭେ ହେଇଥିଲା ବରଗଡ଼ ଟାଉନରେ ଏୟାର କ୍ୱାଲିଟି ଇଣ୍ଡେକ୍ସର, ଭଟଲି ଛକରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 400 ମିଳିଲା। ଏୟାର କ୍ୱାଲିଟି ଇଣ୍ଡେକ୍ସ ଯଦି 200ରୁ ଅଧିକା, ତାହେଲେ ସେ ବାୟୁଟା ହେଉଛି ଆମର ଯେନ୍ ନିଶ୍ୱାସରେ ଆମେ ନେଉଛୁ, ସେଟା ଶରୀର ପକ୍ଷେ କ୍ଷତିକାରକ, ବିଶେଷ ଭାବରେ କ୍ଷତିକାରକ। ତ ବରଗଡ଼ରେ ପରିବେଶର ଏଇ ଅବସ୍ଥା। ତାର ସହିତ ଯେହେତୁ ଏଇଟା ଗୋଟେ କୃଷି ପ୍ରଧାନ ଜିଲ୍ଲା, କୃଷିରେ ତାଙ୍କର ଉତ୍ପାଦନ ବଢ଼ାବାର୍ ଲାଗି ବିଭିନ୍ନ ପ୍ରକାର କୀଟନାଶକ ଔଷଧ, ସାର, ଅପ୍ରାକୃତିକ ଭାବରେ ଆମେ ଯେନ୍ ଫସଲଟା ଖାଉଛୁ ସେଟା ଉତ୍ପାଦନ ହେଉଛି। ତା ଛଡ଼ା ପନିପରିବାରେ ବିଭିନ୍ନ ହରମୋନ୍ ମଧ୍ୟ ଦିଆଯାଉଛି ବୋଲି ଆମେ ଶୁଣିବାକେ ପାଉଛୁ। ତ ଏସବୁ ଯେନ୍ ରାସାୟନିକ ପଦାର୍ଥ ଯେତେବେଳେ ଖାଦ୍ୟରେ ଶରୀରକୁ ଯାଏ, ସେଟା ବିଭିନ୍ନ ରାସାୟନିକ ପ୍ରକ୍ରିୟା ଶରୀରରେ ସୃଷ୍ଟି କରସି, ଆଉ ତାର ଦ୍ୱାରା କ୍ୟାନ୍ସର ସଂଖ୍ୟା ବରଗଡ଼ରେ ବଢ଼ି ଚାଲିছে ବୋଲିକିରି ଆମେ ଅନୁମାନ କରୁଛୁ। ୟା ସହିତ ଶୀଘ୍ର ବିବାହ କରବାଟା, ସନ୍ତାନ ଜନ୍ମ ମଧ୍ୟରେ ବ୍ୟବଧାନ ନାଇଁ ରଖବାଟା, ପୁଅର ହାଇଜିନ୍ ମେଣ୍ଟେନ୍ କରବାଟା, ଏସବୁ ମଧ୍ୟ କ୍ୟାନ୍ସରର କାରଣ ହେଇପାରେ। ଆଉ ସବୁଥିରୁ ବଡ଼ ଜିନିଷ ହେଉଛି କ୍ୟାନ୍ସରରେ ସଚେତନ ନାଇଁ ହେବାଟା ଆଉ କ୍ୟାନ୍ସର ପ୍ରତି ଅଜ୍ଞତା ରହିବାଟା କ୍ୟାନ୍ସର ରୋଗର ଭୟାବହତା ବଢ଼ାବାର ମୁଖ୍ୟ କାରଣ ହେଇପାରେ। ଗୋଟେ ସର୍ଭେ ହେଇଥିଲା ଏଇ ମଝିରେ ଯେ ଟୋଟାଲ ଓଡ଼ିଶାରେ ଯେତିକି କ୍ୟାନ୍ସର ରୋଗୀ ଅଛନ୍, ଅର୍ବାନ୍ କ୍ୟାନ୍ସର ମାନେ ସହରାଞ୍ଚଳ କ୍ୟାନ୍ସର ସର୍ଭେ ହେଇଥିଲା, ସେଥିରୁ 26%, 26.6% ରୋଗୀ କେବଳ ବରଗଡ଼ ସହରରେ ଅଛନ୍, ବରଗଡ଼ ଟାଉନରେ। ଏଥିରୁ ଆପଣ ଅନୁମାନ କରୁନ୍ ଯେ ବରଗଡ଼ରେ କ୍ୟାନ୍ସର ଭୟାବହତାଟା କେତେ। ତାର ସହିତ ଯେନ୍ମାନଙ୍କ ରୋଗ ନିରୂପଣ ହେଉଛି, ଯେନ୍ମାନେ ଚିକିତ୍ସା ହେଉଛନ୍, ବାହାରକେ ଯାଇକରି ଖର୍ଚ୍ଚାନ୍ତ ହେଉଛନ୍, ଚିକିତ୍ସା ପରେ ସେମାନେ ଚୁପ୍ ପଡ଼ି ରହିଯାଉଛନ୍। କ୍ୟାନ୍ସରରେ ଆଉ ଗୋଟେ ଜିନିଷ ହେଉଛି ଯେ ଟାଇମ୍ ଟୁ ଟାଇମ୍ ଫଲୋଅପ୍ ଦରକାର। ଯଦି ଫଲୋଅପ୍ ନାଇଁ ହେବା ତ କ୍ୟାନ୍ସର ରିକରେନ୍ସ ହେସି, ଆଉ ସେ ରିକରେନ୍ସଟା ମୂଳ କ୍ୟାନ୍ସରରୁ ଆହୁରି ଭୟାବହ ହେସି। ତ ଆମେ ଦେଖିଛୁ ଯେ ରୋଗୀ ଅର୍ଥାଭାବ ଲାଗି ଫଲୋଅପ୍ ନାଇଁ କରିକିରି ରିକରେନ୍ସରେ ପଡ଼ିକିରି ମଧ୍ୟ ମୃତ୍ୟୁମୁଖରେ ବରଗଡ଼ ଜିଲ୍ଲାରେ ପଡ଼ୁଛନ୍। ଏଣୁକରି ଖୁବ୍ ଶୀଘ୍ର ବରଗଡ଼ ଜିଲ୍ଲାରେ ଗୋଟେ କ୍ୟାନ୍ସର ହସ୍ପିଟାଲର ଯଥାର୍ଥତା ନିଶ୍ଚିତ ଭାବରେ ରହିଛି।
ଆମର ସାଙ୍ଗେ ବିଶିଷ୍ଟ ସମାଜସେବୀ ବରଗଡ଼ର ଇଞ୍ଜିନିୟର ଦେବବ୍ରତ ମିଶ୍ର ଅଛନ୍, ଯିଏକି ସବୁବେଳେ ଲୋକଙ୍କର ସମସ୍ୟା ଉଠେଇ ଆସୁଛନ୍। ଆର୍ ବରଗଡ଼ରେ ଗୋଟେ ଏତେ ପ୍ରଭାବିତ କ୍ୟାନ୍ସରରୁ ପ୍ରଭାବିତ ଥିବାର ଅଞ୍ଚଳ ଗୋଟେ ଅଛେ, କିନ୍ତୁ ସେନୁ ଗୋଟେ କ୍ୟାନ୍ସର ହସ୍ପିଟାଲ ନାଇଁ ପାଇବାର୍। ତାଙ୍କର ମତାମତ ନେମା କି ଆକ୍ଚୁଆଲି ସମସ୍ୟାଟା କେନ ରହୁଛେ।
ଇ ଯେନ୍ ଡିମାଣ୍ଡଟା ଆକ୍ଚୁଆଲି ଯେନ୍ମାନେ ଫାଇଟର ଗ୍ରୁପ୍ ବା ସର୍ଭାଇଭର ଗ୍ରୁପ୍ ଯେନ୍ମାନେ ଏଫେକ୍ଟେଡ୍ ଆନ୍ ସେମାନେ ଆରମ୍ଭ କରିଥିଲେ, ଲୋକଲୋଚନକେ ଆଣିଥିଲେ, କାଁକରି ସେମାନେ ହିଁ ପ୍ରକୃତ ଜାଣିଥିଲେ ଯେ ସେମାନେ ଏଫେକ୍ଟେଡ୍ ଆନ୍ ବୋଲିକରି। ତ ତାରପରେ ଆରମ୍ଭ ହେଲା, ୟୁନାଇଟେଡ୍ ଫୋରମ୍ ନାଁରେ ଆରମ୍ଭ ହେଲା, ଆଉ ସ୍ୱାଗତ ଯୋଗ୍ୟ ହେ ଆୱାର କରବାରଟା। ବଟ୍ ମୂଳରୁ ଆମେ ଯେତେବେଳେ ମୁଁ କହି ଆସୁଛେ ଯେ ସବୁବେଳେ ଆୱାରନେସ୍ ତାରପରେ ଟ୍ରିଟମେଣ୍ଟ ଦୁଇଟା ସମସାମୟିକ, ଦୁଇଟା ଜିନିଷ ଦରକାର। ଯେନ୍ତା ଆୱାରନେସ୍ ହେଲା ବହୁତ ଜିନିଷ ଲାଗି ହଉଛି, ଯେନ୍ତା ସିଗାରେଟ୍ ପିଇଲେ ହଉଛି, ଗୁଟକା ଖାଇଲେ ହଉଛି, ପ୍ଲାଷ୍ଟିକ୍ ପାଉଚରେ ପାଣି ପିଇଲେ ହଉଛି, ଗାଡ଼ି ମଟର ପଲ୍ୟୁସନରେ ହଉଛି, ଇଣ୍ଡଷ୍ଟ୍ରିଆଲ ପଲ୍ୟୁସନରେ ହଉଛି, ପେଷ୍ଟିସାଇଡ଼ରେ ହଉଛି। ଇ ଜିନିଷ ଗୁଡ଼ାକର ବ୍ୟବହାର କେନ୍ତାକରି କମ୍ ହେବା, ପଲ୍ୟୁସନ୍ କେନ୍ତାକରି କମ୍ ହେବା, ଲୋକ ସିଗାରେଟ୍ କେନ୍ତାକରି କମ୍ ପିଇବେ, ଲୋକ ଗୁଟକା କେନ୍ତାକରି କମ୍ ଖାଇବେ, ପଲ୍ୟୁସନ୍ କମ୍ କରିବେ, ସେଟା ଆୱାରନେସ୍ କରବାର କଥା। ତାର ଦ୍ୱାରା କାଁ ହେବା, କ୍ୟାନ୍ସର କମବା। ତାର ସାଙ୍ଗେ ସାଙ୍ଗେ ପ୍ରକୃତରେ କ୍ୟାନ୍ସର କେତେ ଲୋକକୁ ହେଇଛି ଆର୍ କେତେ ଲୋକ ହେଇଛି ଆଉ ଜାଣି ନାଇଁ ପାରି ସ୍କ୍ରିନିଂ କରିକରି ବିଭିନ୍ନ ଜିନିଷ ସେଟା ବାହାର କଲା ପରେ ତାକୁ ଅଛି। ଆଉ ସରକାରକେ ଫର୍ ତରଫରୁ ବି କୁହାଯାଇଥିଲା, ଆଉ ସରକାର ବି ମୁଖ୍ୟମନ୍ତ୍ରୀ ବି କହିଛନ୍ ଯେ ହସ୍ପିଟାଲଟେ କରବାର୍ ଲାଗି କ୍ୟାନ୍ସର ହସ୍ପିଟାଲ, ଆଉ ତାକେ ସ୍ପିଡ଼ି ହୁଏତ ନାଇଁ ହେଇପାରବାର୍ ତାହେଲେ ତ ନିହାତି ଆବଶ୍ୟକ ସ୍ପିଡ଼ କରବାରଟା, ଆଉ ସେଥିଲାଗି ଆମେ ଅଛେ। ଆଉ ଫର୍ ତରଫରୁ ଅତି ଶୀଘ୍ର ଆମେ ଗୋଟେ ସ୍କ୍ରିନିଂ କମ୍ ରେଜିଷ୍ଟ୍ରେସନ କ୍ୟାମ୍ପଟେ ଆରମ୍ଭ କରମୁ।
ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ଘୋଷଣା କଲା ପରେ ଯଦି ଗୋଟେ ଜିନିଷ ହେଇ ନାଇପାର, ଆମେ ଆଉ କାହାର ଆଶା କର୍ମା? ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁର୍ଭାଗ୍ୟଜନକ ବିଷୟ। ସେଥିଲାଗି United Forum for Cancer Hospital, ଯେନ୍ଥିରେ କି ଆମେ ସମସ୍ତେ ସାମିଲ ଅଛୁ, ଆଉ ଆପଣମାନେ ଦେଖିପାରୁଥିବେ ଏଇଟା ଗୋଟେ ଏନ୍ତା ଇସ୍ୟୁ ଯେନ୍ଥିରେ କି ସାମ୍ବାଦିକ, ବୁଦ୍ଧିଜୀବୀ, ଆପଣଙ୍କର କ୍ୟାନ୍ସର ପେସେଣ୍ଟ, ବ୍ୟବସାୟୀ ସମସ୍ତେ ସାମିଲ ଅଛନ୍। ତ ଏ ଦାବିକି ସରକାର ଆମେ ନିର୍ଦ୍ଦିଷ୍ଟ ଭାବରେ ସରକାରକୁ ଆମେ ଚେତାବନୀ ତ ନ ଦେବାର ଅନୁରୋଧ କରୁଛୁ ଯେ ଖୁବ୍ ଶୀଘ୍ର ଏଇଟା ସ୍ଥାପନ କରୁନ୍, ନାଇଁ ହେଲେ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବା।
ବରଗଡ଼ ଜିଲ୍ଲା ଓକିଲ ସଂଘର ସଭାପତି ଭାବରେ ଆଜି ଆମେ ଗଣଧାରଣା ଯେନ୍ ଚାଲିଛେ ଯେ United Forum for Cancer Hospital in Bargarh, ଆମେ ସେ ଦାବିକେ ଆମେ ସମର୍ଥନ ପୂର୍ଣ୍ଣ ଭାବରେ କରୁଛୁଁ ଏବଂ ସେ ଦାବି ପୂରଣ ନ ହେବାର ତକ୍ ଆଗାମୀ ଦିନରେ ଯାହା ବି ଆନ୍ଦୋଳନ ହେବା ବରଗଡ଼ ଜିଲ୍ଲା ଓକିଲ ସଂଘ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରବା। ଆପଣମାନେ ସମସ୍ତେ ଜାଣିଛନ୍ ଯେ ବରଗଡ଼ରେ କ୍ୟାନ୍ସର ବହୁତ ଦ୍ରୁତ ଗତିରେ ବ୍ୟାପୁଛେ। ଏତାର ନିୟନ୍ତ୍ରଣ ଲାଗି ଏବଂ ଯେନ୍ମାନେ କ୍ୟାନ୍ସରରେ ପୀଡ଼ିତ ଅଛନ୍ ତାଙ୍କର ସ୍ୱଳ୍ପ ଖର୍ଚ୍ଚରେ ଚିକିତ୍ସା ସୁବିଧା ଲାଗି ଆଜି ଆବଶ୍ୟକ ହୋଇପଡ଼ିଛେ ଯେ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ସ୍ଥାପନା। ତେଣୁ ମୁଖ୍ୟମନ୍ତ୍ରୀ ଏଟାକେ ହୃଦୟଙ୍ଗମ କରିଥିଲେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ସ୍ଥାପନ ହେବ। କିନ୍ତୁ ଦୁଃଖର କଥା ଯେ ଆଜି ପର୍ଯ୍ୟନ୍ତ ତାଙ୍କର ପ୍ରତିଶ୍ରୁତି ପୂରଣ ନାଇଁ ହେଇପାରେ।
ତେଣୁ ଆଜି ପୁଣି ଥରେ ଏଇ ଗଣମାଧ୍ୟମ ଗଣଧାରଣା ମାଧ୍ୟମରେ ଆମେ ତାଙ୍କୁ ସ୍ମରଣ କରାଇ ଦେଉଛୁ, ତାଙ୍କୁ ଦାବି କରୁଛୁ ଯେ ଯଥାଶୀଘ୍ର ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ସ୍ଥାପନ କରାଯାଉ।
ଆମର ସାଙ୍ଗେ ଇହାଦେ ଅଛନ୍ ବିଶିଷ୍ଟ ସମାଜସେବୀ ଆର୍ ଆଇନଜୀବୀ ଲିପ୍ସିତ ମିଶ୍ର। ତାଙ୍କରନୁ ବୁଝମା ଯେ ବରଗଡ଼ ଗୋଟେ କ୍ୟାନ୍ସର ପ୍ରଭାବିତ ଜାଗା ଆର୍ ଇ ଜାଗାରେ ଗୋଟେ ହସ୍ପିଟାଲ ନାଇଁ ହେଇପାରବାର୍, ତାର ପଛେ କାରଣ କାଣା ରହିଛେ ଆର୍ ସରକାରର ମନୋବୃତ୍ତି ତାଙ୍କର ପଛେ କାଣା ରହିଛେ ବୋଲିକରି ବୁଝମା।
ଦେଖୁନ୍, ବହୁତ ଦୁର୍ଭାଗ୍ୟର କଥା ଯେ ଲୋକେ ସ୍କୁଲ ଚାହେଁସନ୍, କଲେଜ ଚାହେଁସନ୍, ଶିକ୍ଷା ଆଉ ବିଭିନ୍ନ ଜିନିଷ ଚାହେଁସନ୍, କିନ୍ତୁ ଆମେ ବରଗଡ଼ବାସୀ କେଡ଼େ ଦୁର୍ଭାଗ୍ୟଜନକ ଲୋକ ଆଉ ବରଗଡ଼ ଜିଲ୍ଲାବାସୀ ଯେ ଆମେ ଗୋଟେ ଦୁରାରୋଗ୍ୟ ବ୍ୟାଧି କ୍ୟାନ୍ସର, ଯାହାର ନାଁ ଶୁଣିଲେ ଲୋକେ ଡରସନ୍, ସେ ଗୋଟେ ହସ୍ପିଟାଲ ହବ ବୋଲି କହୁଛୁ। ତାମାନେ ଭାବିପାରୁଥିବେ ଆପଣମାନେ ଯେ ବରଗଡ଼ର ଅବସ୍ଥା କେତେ ଭୟାବହ ଅଛି। ବିଗତ ସବୁ ଡାଟା କହୁଛେ ଯେ ବରଗଡ଼ ଜିଲ୍ଲାରେ ବିଗତ ବର୍ଷମାନଙ୍କରେ ସବୁଥିରୁ ହାଇଏଷ୍ଟ ଡେଥ୍ ହେଉଛି କ୍ୟାନ୍ସର ରିଲେଟେଡ୍ ଏବଂ କ୍ୟାନ୍ସର ପେସେଣ୍ଟ ହେଉଛନ୍। ଏବଂ ଆମର ଗୋଟେ ସାଧାରଣ ଦାବି ଥିଲା ଯେ ରାଜ୍ୟ ସରକାର ଗୋଟେ ମେମୋରାଣ୍ଡମ୍ କଲେ ଟାଟା ମେମୋରିଆଲ ହସ୍ପିଟାଲ ସାଙ୍ଗେ ଯେ ଓଡ଼ିଶାରେ ଗୋଟେ ଟାଟା ମେମୋରିଆଲ ଆନୁକୂଲ୍ୟରେ ଗୋଟେ କ୍ୟାନ୍ସର ହସ୍ପିଟାଲ ହେବା ଲାଗି। ଆମେ ଏଇଟା ନା କହୁତେ ଯେ ବରଗଡ଼ ବୋଲି ବରଗଡ଼ ଟାଉନରେ ହଉ ବୋଲିକିରି, କିନ୍ତୁ ବରଗଡ଼ ରିଜନରେ ଆଟଲିଷ୍ଟ ସେଟା କରିଥିତେ, ଯେନ୍ ଆମର ଦିନର ବହୁତ ଦିନର ଦାବି ଥିଲା ଯେ ଏ ଅଞ୍ଚଳ ଲୋକମାନେ ଟାଟା ମେମୋରିଆଲକେ ଯାଇକିରି ଖର୍ଚ୍ଚାନ୍ତ ହେଇକିରି କିମ୍ବା ଅଶିକ୍ଷା ଅଭାବ, ଅଶିକ୍ଷା ଲାଗି ଯାଇ ନାଇଁ ପାରବାର୍, ସେ ଜାଗାରେ ଯାଇ ନାଇଁ ପାରବାର୍, ସେମାନେ ଚିକିତ୍ସିତ ହେଇ ନାଇଁ ପାରବାର୍। ତ ଆମେ ଚାହୁଁଥିଲୁ ଯେ ବରଗଡ଼ ଜିଲ୍ଲାରେ ଯଦି ଗୋଟେ ହେଇପାରିଥିତା ବୋଲେ ଇ ଅଞ୍ଚଳ ଲୋକ ଟିକେ ଉପକୃତ ହେଇତେ ଏବଂ ଲୋକଙ୍କର ଭିତରେ ଭୟର ବାତାବରଣଟା ଯେନ୍ ହେଇଯାଇଛେ, ସେ ଭୟଟା ଟିକେ ପ୍ରଶମିତ ହେଇତା। କିନ୍ତୁ ବହୁତ ଦୁର୍ଭାଗ୍ୟର କଥା ଏ ଯେ ଓଡ଼ିଶା ସରକାର କେବଳ ଭୁବନେଶ୍ୱର, କଟକ, ବାଲେଶ୍ୱର, ପୁରୀ ଏଇ ଚାରିଟା ଜିଲ୍ଲାକେ ବୋଧେ ଖାଲି ଓଡ଼ିଶାର ମାନଚିତ୍ର ରଖିଛନ୍। ଏବଂ ଯାହା ଯାହା ଆପଣ ଦେଖୁଛନ୍, ଆଜି ଏମ୍ସ ହେଲା ଭୁବନେଶ୍ୱରରେ, ଆପଣଙ୍କର କ୍ୟାନ୍ସର ହସ୍ପିଟାଲ ଯେନ୍ ଜାଗା ଗଲେ ସେଟା ବାରଙ୍ଗରେ ଦେଲେ, କଟକରେ କ୍ୟାନ୍ସର ହସ୍ପିଟାଲ ଅଲରେଡ଼ି ଅଛେ। କିନ୍ତୁ ଆପଣ ଜାଣିଛନ୍ ବୁର୍ଲାରେ ଗୋଟେ କ୍ୟାନ୍ସର ୟୁନିଟ୍ ଅଛେ, ସେ କ୍ୟାନ୍ସର ୟୁନିଟ୍ ପ୍ରତ୍ୟେକ ଦିନ ସେଟା ନିଜେ କିଏ କ୍ୟାନ୍ସର ହେଇଯାଇଛେ, ସେ କ୍ୟାନ୍ସର ୟୁନିଟ୍ ନିଜେ ଆଜି କ୍ୟାନ୍ସରରେ ସଫରିଂ ହେ ଏବଂ ପ୍ରତ୍ୟେକ ଦିନ ମରୁଛେ। ତ ଆମର ଯେନ୍ ଇ ଅଞ୍ଚଳ ପ୍ରତି ମାତୃକ ମନୋଭାବ ହଉଛେ, ଓଡ଼ିଶାରେ ଆମକୁ କେନ୍ତା ଭୂୟାଁ ବୋଲା ହେଇଥିଲା। ଲାଷ୍ଟ ସାଧାରଣ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଆସିକିରି ବରଗଡ଼ରେ ଘୋଷଣା କରିଥିଲେ ଯେ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ହେବା ବୋଲିକିରି। କିନ୍ତୁ ବିଡ଼ମ୍ବନାର କଥା ଯେ ଆଜି ନିର୍ବାଚନ ହେଲା, ନିର୍ବାଚନରେ ଜିତିଲେ ସେମାନେ, ସରକାର କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଆମର ଯେନ୍ଟା ସେମାନେ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପୂରଣ କରବାର୍ ଲାଗି ଗୋଟେ ବି ଷ୍ଟେପ୍ ଏତ୍କି ଲୋକ ନେଇନ।
ଆମର ସାଙ୍ଗେ ବିଶିଷ୍ଟ ସମାଜସେବୀ ଅଛନ୍, ଯିଏକି କୋଶଲ ଆନ୍ଦୋଳନକାରୀ ବି ଅଛନ୍, ତାଙ୍କରନୁ ବୁଝମା ଏଇ ଗଣଧାରଣାରେ ସାମିଲ ହେଇଛନ୍ ଆର୍ ଆକ୍ଚୁଆଲି ସମସ୍ୟାଟା କେନ ରହୁଛେ।
ଦେଖୁନ୍, ଆମରି ଅଞ୍ଚଳରେ ବରଗଡ଼ରେ ଇହାଦେ ଆମେ ଡାକ୍ତରମାନଙ୍କ ସାଙ୍ଗେ ବି କଥା ହେଉଥିଲୁ ଯେ ଓଡ଼ିଶାର ଖାଲି ଅର୍ବାନ୍ କ୍ୟାନ୍ସରର 26.6% ବରଗଡ଼ରେ ଅଛନ୍, ତାର ମାନେ ବରଗଡ଼ ସହରରେ ଅଛନ୍। ଯଦି ବରଗଡ଼ ଜିଲ୍ଲାକେ ପୁରାପୁରି ନିଆଯିବା ବୋଇଲେ ଇତାର ପରସେଣ୍ଟେଜ ବହୁତ ଉପରକେ ଯିବା। ଇ ପ୍ରକାରେ ସାରା ଓଡ଼ିଶାରେ ସବୁଥିରୁ ବେଶୀ କ୍ୟାନ୍ସର ପେସେଣ୍ଟ ବରଗଡ଼ ଜିଲ୍ଲାରେ ଅଛନ୍, ତାର ସାଙ୍ଗେ ସାଙ୍ଗେ ପଶ୍ଚିମ ଓଡ଼ିଶାରେ ଅଛନ୍। କିନ୍ତୁ ସେ ଜାଗାରେ ଭୁବନେଶ୍ୱରରେ ମାନେ 20ଟାନୁ ଅଧିକ କ୍ୟାନ୍ସର କେୟାର ସେଣ୍ଟର୍ସ ଥିବାର ସତ୍ତ୍ୱେ, ତାରପରେ କ୍ୟାନ୍ସର ଲାଗି ଡେଡିକେଟେଡ୍ ହସ୍ପିଟାଲ ଥିବାର ସତ୍ତ୍ୱେ, ଓଡ଼ିଶା ରାଜ୍ୟ ସରକାର ଦୁର୍ଭାଗ୍ୟର କଥା ଯେ ଟାଟା ମେମୋରିଆଲ ବାଗିର ଗୋଟେ ପ୍ରେଷ୍ଟିଜିୟସ୍ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ଯେନ କ୍ୟାନ୍ସର ପେସେଣ୍ଟ ଅଛନ୍ ସେନ ନାଇଁ କରିକରି ଭୁବନେଶ୍ୱରରେ କରୁଛନ୍। ଇଥିରୁ ରାଜ୍ୟ ସରକାର ଆମର ଅଞ୍ଚଳ ପ୍ରତି ଥିବାର ମନୋଭାବର ପ୍ରତିଫଳନ ହଉଛେ। ଯେନ ଆମର ବିକାଶ ତ ନାଇଁ ହେଇପାରଲା, ଯଦି ଆମର ଦୁଃଖ ଦୁର୍ଦ୍ଦଶା ବି ଓଡ଼ିଶା ସରକାର ଯଦି ନାଇଁ ବୁଝବା କିମ୍ବା ତାର ପ୍ରତିକାର ନାଇଁ କରବା ବେଲେ କେଡ଼େ ବଡ଼ ଭୟଙ୍କର ଭାବେ ଓଡ଼ିଶା ସରକାର ଆମର ଉପରେ ଅତ୍ୟାଚାର କରୁଛେ, ଏଇଟା ଜନସାଧାରଣ ଚିନ୍ତା କରବାର କଥା। ଆଉ ଇଥିର୍ ଲାଗି ଗୋଟେ ମାତ୍ର ଉପାୟ, ଆପଣ ଯେନ୍ତା କହୁଥିଲେ, କୋଶଲ ରାଜ୍ୟ ଛଡ଼ା ଅଲଗା ଉପାୟ ନାଇଁ ନ।
ଆଜ୍ଞା, ଆଜି United Forum for Cancer Hospital in Bargarh ସଂସ୍ଥା ତରଫରୁ, ୟୁନାଇଟେଡ୍ ଫୋରମ୍ ତରଫରୁ ଆମେ ଏଇଟା ଧାରଣାରେ ବଇଛୁଁ ଆମ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ସ୍ଥାପିତ କରିବା ଲାଗି। ଇତା ପୂର୍ବରୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଯାଇକରି ଗୋଟେ ଟିମ୍ଟେ ଯାଇକରି 21 ଜାନୁଆରୀରେ ଭେଟିଥିଲୁ ଆଉ ତାଙ୍କୁ କହିଥିଲୁ, ଆଜ୍ଞା, ବରଗଡ଼ ଜିଲ୍ଲାଟା କ୍ୟାନ୍ସର ଏଫେକ୍ଟେଡ଼ ଏରିଆ, ସାରା ଇଣ୍ଡିଆରେ ଦ୍ୱିତୀୟ ନମ୍ବର ଅଛେ, 28% କ୍ୟାନ୍ସର ରୋଗୀ ବରଗଡ଼ ଜିଲ୍ଲାରେ ଅଛନ୍। ତ ଏଇଟା ପ୍ରତିକାର ଲାଗି ଗୋଟେ ବରଗଡ଼ କ୍ୟାନ୍ସର ହସ୍ପିଟାଲ ସ୍ଥାପିତ ହେବା କଥା, ଏଇଟା କରାଯାଉ କହିକିରି ସେ ଆମର କଥାକୁ ଶୁଣିଲେ ଆର୍ କହିଲେ, "I will look after this matter seriously." ମୁଇଁ ତାକେ ଗମ୍ଭୀରତା ସହ ନେମି କହିକିରି କହିଲେ ଆର୍ ଆମେ ବହୁତ ଖୁସି ହେଲୁ, ପଲେଇ ଆସିଲୁ। ତାପରେ ଆମର ସେ ବରଗଡ଼ର ରାଜନୈତିକ ସଭାରେ ସେ ଫେବୃଆରୀ 21ରେ ଆଇଥିଲେ ଆଉ ସେନେ ସେ ଘୋଷଣା କଲେ କି ବରଗଡ଼ରେ ଆକ୍ଚୁଆଲି କ୍ୟାନ୍ସର ଆଫେକ୍ଟେଡ଼ ଏରିଆ ଅଛି, ଇନ ଆମେ କ୍ୟାନ୍ସର ହସ୍ପିଟାଲ ସ୍ଥାପିତ କରମୁ। କିନ୍ତୁ ଆଜି ଦୁଃଖ ଲାଗୁଛେ କି ଆମର 10 ମାସ ହେଲା ପରେ ବି, 9 ମାସ ହେଲା ପରେ ବି ସେ କୌଣସି ପଦକ୍ଷେପ ଗ୍ରହଣ ନି କଲେ। ସେତା ଲାଗି ଆମେ ବହୁତ ଦୁଃଖିତ ହଉଁ ଆର୍ ଆଜି ଆମେ ଧାରଣାରେ ବଇଛୁଁ। ଇତାକେ ଶୀଘ୍ର ଏଇ ଧାରଣା ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇ ଦେବାର ଚାହୁଁଛୁ, ଓଡ଼ିଶା ସରକାରକେ ଜଣେଇ ଦେବା ଚାହୁଁଛୁ କି ଆପଣ ଏଇ ଯେନ୍ ପ୍ରତିଶ୍ରୁତି ଦେଇଥିଲେ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ସ୍ଥାପିତ କରିବା ଲାଗି, ତାକୁ ପୂରଣ କର, ନହେଲେ ଆମେ ଭବିଷ୍ୟତରେ ଏ ଆନ୍ଦୋଳନକୁ ବିରାଟ ରୂପ ଦେବୁ କହିକିରି ଆମେ ଏଇଟା ଘୋଷଣା କରିବା ଲାଗି ଆଜି ଆମେ ଧାରଣାରେ ବସିଛୁ।
ଆମର ସାଙ୍ଗେ ଅଛନ୍ ବରଗଡ଼ର ବିଶିଷ୍ଟ ସମାଜସେବୀ ଆର୍ ରାଜନୀତିଜ୍ଞ ସୁରେଶ୍ୱର ଶତପଥୀ। ତାଙ୍କରନୁ ବୁଝମା ଯେ ଆକ୍ଚୁଆଲି ବରଗଡ଼ରେ ଗୋଟେ ହସ୍ପିଟାଲ, କ୍ୟାନ୍ସର ହସ୍ପିଟାଲ ନାଇଁ ହେଇପାରବାର୍ କାଣା ମୁଖ୍ୟ ସମସ୍ୟା ରହିଛେ ବୋଲି।
ବରଗଡ଼ରେ ଯେହେତୁ କ୍ୟାନ୍ସରର ପ୍ରାଦୁର୍ଭାବ ବରଗଡ଼ ଜିଲ୍ଲା ତଥା ଆଖପାଖ ଅଞ୍ଚଳରେ ଅଧିକ ଦେଖାଦେଇଛେ, ସେଥିର୍ଲାଗି ଆମର ଏଇ ଅଞ୍ଚଳରେ ଗୋଟେ କ୍ୟାନ୍ସର ହସ୍ପିଟାଲର ଆବଶ୍ୟକତା ଅଛି। ଏଇ ମତ ସମସ୍ତେ ଏଇ ମତାମତ ଦଉଛନ୍, କିନ୍ତୁ ଯେନ୍ ପ୍ରଚେଷ୍ଟା ହେବାର କଥା, ବିଶେଷ କରି ରାଜ୍ୟ ସରକାର ସ୍ତରରେ ଯଦି ତାର କିଛି ପ୍ରସ୍ତାବ ଦିଆଯାଏ, କେନ୍ଦ୍ରୀୟ ଅନୁଦାନ ଲାଗି ବିଶେଷ ଅସୁବିଧା ହେବା ମିତାଲ ମୋତେ ନାଇଁ ଲାଗ୍ବାର୍। ବିଭିନ୍ନ ସମୟରେ ଆମର ଜନପ୍ରତିନିଧିମାନେ ରାଜ୍ୟରୁ ଆରମ୍ଭ କରିକି କେନ୍ଦ୍ର ପ୍ରତିନିଧିମାନେ ମଧ୍ୟ ଏ ଦିଗରେ ସେମାନଙ୍କର ବକ୍ତବ୍ୟ ଦେଇସାରିଛନ୍ ଯେ ବରଗଡ଼ରେ ହସ୍ପିଟାଲର ଆବଶ୍ୟକତା ଅଛି ବୋଲିକିରି। ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଗତ ବର୍ଷ ବରଗଡ଼କେ ଆସିଥିଲେ, ସେ ବି କହିଥିଲେ ଯେ କ୍ୟାନ୍ସର ହସ୍ପିଟାଲ ଲାଗି କେନ୍ଦ୍ରୀୟ ସହାୟତା ଯାହା ଆବଶ୍ୟକତା ପଡ଼ବା ଆମେ କର୍ମୁ, ଯଦି ରାଜ୍ୟ ସରକାର ଆଡ଼ୁ କିଛି ତାର ଇଟା ନିଆଯିବା। ଆମର କ୍ୟାନ୍ସର ହସ୍ପିଟାଲ ବାବଦରେ ଆମର ସ୍ଥାନୀୟ ସଂସଦ ସଦସ୍ୟ ବି ଏଥର ପାର୍ଲାମେଣ୍ଟରେ ଉଠାଇ ସାରିଛନ୍ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲର ଆବଶ୍ୟକତା ଅଛି ବୋଲିକିରି। ତ ସେ ଦିଗରେ ରାଜ୍ୟ ସରକାର ତରଫରୁ କିଛି ଗୋଟେ ଆରମ୍ଭ କରାଯିବାର କଥା ପ୍ରସ୍ତାବ, କେନ୍ ଜାଗାରେ ହେବା, କେନ ହେବା, କାରଣ ଇହାଦେ ବିଲ୍ଡିଂର ବି ଅଭାବ ନାଇଁନ ବରଗଡ଼ରେ। କାରଣ ଯେନ୍ ହିସାବରେ ଡିଷ୍ଟ୍ରିକ୍ଟ ହସ୍ପିଟାଲ ବିଲ୍ଡିଂ ହେଇସାରିଛେ, ଆମର ଗୋଟେ ହସ୍ପିଟାଲ ବିଲ୍ଡିଂ ଯେନ୍ଟା ଥିଲା ଜିଲ୍ଲା ହସ୍ପିଟାଲ, ସେ ବିଲ୍ଡିଂ ମାନେ ବି ଖାଲି ପଡ଼ବା। ତ କେନ୍ସି ବି ଜାଗାରେ କ୍ୟାନ୍ସର ହସ୍ପିଟାଲ ଖୋଲବାର୍ ଲାଗି ବିଲ୍ଡିଂର ଅଭାବ ନାଇଁ ରହେ, ତାର ଆନୁଷାଙ୍ଗିକ ବ୍ୟବସ୍ଥା ଯେନ୍ଟା ତାର ଯନ୍ତ୍ରପାତିର ଆବଶ୍ୟକତା ରହିଛେ, ଷ୍ଟାଫ୍ର ଆବଶ୍ୟକତା ରହିଛନ୍, ସେସବୁ ଦିଗରେ ଯଦି ରାଜ୍ୟ ସରକାର ପଦକ୍ଷେପ ନେବା ବେଲେ ନିଶ୍ଚିତ ଭାବରେ ନିକଟ ଭବିଷ୍ୟତରେ ଏଠାନେ କ୍ୟାନ୍ସର ହସ୍ପିଟାଲ ସ୍ଥାପିତ ହେଇପାରବା, ଏଇ ଆଶା ଆମର ରହିଛେ।
ତ ଆପଣ ଜାଣିଛନ୍ ଯେ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲର ଯେ ଡିମାଣ୍ଡ ରହୁଛେ, ଗୋଟେ ତାର ଯଥାର୍ଥତା ରହିଛେ, କାରଣ ବହୁତ ସଂଖ୍ୟାରେ ରୋଗୀ ଏଇ ଜାଗାରେ ଅଛନ୍। ଆଉ ଯେନ୍ ହିସାବରେ ସଂଖ୍ୟା ବଢ଼ୁଛେ, ବରଗଡ଼ରେ ଗୋଟେ କ୍ୟାନ୍ସର ହସ୍ପିଟାଲ ନିହାତି ଆବଶ୍ୟକ। ଆଉ ସବୁଥିରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୌଣସି ବି ରାଜ୍ୟରେ ଯଦି ଯୋଡ଼େ ଜିନିଷ, ଯୋଡ଼େ ଶିକ୍ଷା ଆଉ ସ୍ୱାସ୍ଥ୍ୟ, ଏ ଉପରେ ଯଦି କାମ ନାଇଁ ହେବାର୍, ଯଦି ସେଇ ଜାଗାରେ ସ୍ୱାସ୍ଥ୍ୟ ଯଦି ଆପଣଙ୍କର ସ୍ୱାସ୍ଥ୍ୟ ସେବାରେ ଯଦି ଉନ୍ନତି ନାଇଁ ଘଟବାର୍, ତ ସେ ରାଜ୍ୟର ବିକାଶ କେବେ ନାଇଁ ହେଇପାରେ।
ବରଗଡ଼ର ଏଇ ଗଣଧାରଣାରେ ସବୁ ରାଜନୈତିକ ଦଳମାନେ ବି ସାମିଲ ହେଇଛନ୍। ଆମର ସାଙ୍ଗେ ଅଛନ୍ ବିଜେପିର ଜିଲ୍ଲା ସଭାପତି ଅରୂପାନନ୍ଦ ସାହୁ। ତାଙ୍କରନୁ ବୁଝମା କି ତାଙ୍କର ମତାମତ ଇ ଭିତରେ କାଣା ରହିଛି।
ଆଜି ଯେନ୍ କ୍ୟାନ୍ସର ହସ୍ପିଟାଲ ବରଗଡ଼ରେ କରବାର୍ ଲାଗି ବନ୍ଧୁମାନେ ବା କମିଟି ଅଣ୍ଟା ଭିଡ଼ିଛନ୍, ବାସ୍ତବରେ ଏଇଟା ବହୁତ ଜରୁରୀ ଅଛେ, ନିଶ୍ଚିତ ଭାବରେ ହେବା କଥା। ଆମେ ଭାରତବର୍ଷର କହେମା 2 ନମ୍ବର କ୍ୟାନ୍ସର ପ୍ରପୀଡ଼ିତ ବରଗଡ଼ ଜିଲ୍ଲା ହେ ଏବଂ କ୍ୟାନ୍ସର ପେସେଣ୍ଟ ମାନେ ବହୁତ ଇ ଜାଗାରେ ଅଛନ୍। ଏବଂ ଯଦି କ୍ୟାନ୍ସର ହସ୍ପିଟାଲ ବାସ୍ତବରେ ଇନୁ ନିର୍ମାଣ ହେବା, ତାହେଲେ ଏଇଟା ଠିକ୍ ହେବା ବୋଲି ଭାବୁଛେ। ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ଜିଲ୍ଲା ସଭାପତି ହିସାବରେ ମୁଇଁ ପୂର୍ଣ୍ଣ ସମର୍ଥନ ଜଣାଉଛେ ଯେନ୍ କ୍ୟାନ୍ସର ହସ୍ପିଟାଲ ତାଙ୍କର ଦାବି ଅଛେ। ଏବଂ ଭାରତୀୟ ଜନତା ପାର୍ଟି ବି ଆଗାମୀ ଦିନରେ ଯାହା ବି କିଛି ମାନେ କରବାର୍କେ ପଡ଼ବା, ଆମେ ସମ୍ପୂର୍ଣ୍ଣ ରୂପେ ତାହା କରବାର୍ ଲାଗି ଆମେ ଚାହୁଁଛୁ, କରବାର୍ ଲାଗି ପ୍ରତିଶ୍ରୁତି ଦେଉଛୁ।
କ୍ୟାନ୍ସର ହସ୍ପିଟାଲ ଲାଗି ଏ ଦାବିଟା ଗୋଟେ ତାର ମାନେ ବହୁତ ନ୍ୟାଯ୍ୟ ଦାବି ହେ ବରଗଡ଼ର। ଆଉ ଏଥିର୍ଲାଗି ଏ କି ଆପଣ ଜାଣିଥିବେ ଯେ ଭଟିଣ୍ଡା, ପଞ୍ଜାବର ଭଟିଣ୍ଡା ଯେନ୍ ଅଛେ, ସେ ଜାଗାରେ ବହୁତ ଜୋର ତାର ମାନେ ଗୋଟେ କ୍ୟାନ୍ସର ହେସି। ତାପରେ ପରେ ପଛେକା ଏମାନେ ଯେତେବେଲେ ପରୀକ୍ଷା ପରୀକ୍ଷି କରିଛନ୍, ସେନ ଜଣାପଡ଼ିছে ଯେ ବରଗଡ଼ ଜିଲ୍ଲାରେ ଆମର ସବୁଥିରୁ ଜହ କ୍ୟାନ୍ସର ପେସେଣ୍ଟ ଅଛନ୍। ତ ସେଥିର୍ଲାଗି ଗୋଟେ ଦାବିଟେ କରାହେଇଥିଲା। ଆଉ ସେ ଦାବିରେ ଆମର୍ ଲୋକମାନେ ବି ସମସ୍ତେ ତାର ମାନେ ନେତାମାନେ ଯେନ୍ମାନେ ପାୱାରରେ ଅଛନ୍, ଯେନ୍ମାନେ ପାୱାର ପଲିଟିକ୍ସ କରୁଛନ୍, ସେମାନେ ବି ଆସିଥିଲେ।
ଆର୍ ଗୋଟେ ସେନ ଘୋଷଣା ବି କରିଥିଲେ କି ଆଜି ଯେନ୍ମାନେ ବି ପାୱାରରେ ଅଛନ୍, ବିଜେପି ହଉ କିମ୍ବା ବିଜେଡ଼ି ହଉ, ସେମାନେ ନିଶ୍ଚିତ ଭାବରେ ଏଠାନେ କରବାର୍ କଥା। ଯେନ୍ତା କହେସନ୍, ମାନେ ଯଦି ସେମାନେ ଚାହିଁଥିତେ, ଯେନ୍ ବରିଷ୍ଠ ନେତାମାନେ ଅଛନ୍, ବେଲେ ଇନ କ୍ୟାନ୍ସର ହସ୍ପିଟାଲ ନିଶ୍ଚିତ ଭାବରେ ତାର୍ ମାନେ ହେଇଥିତା। ମୁଁ ଖାଲି ଗୋଟେ କଥା କହିବି, ଯେନ୍ତା କହେସନ୍ ଲୋକ, हमको तो लूटा अपनों ने, गैरों पे कहाँ दम था, हमको तो हमारी कश्ती तो वहीं डूबी जहाँ पानी कम था। ତ ହେଥିର୍ ଲାଗି ମୁଇଁ ଆମର ଇନର୍ ବରିଷ୍ଠ ନେତାମାନଙ୍କୁ ବି କହୁଛେଁ, କାରଣ ଇ ମାଟିରେ ଜନ୍ମ ହେଇଛନ୍ ଆପଣମାନେ ସମସ୍ତେ, ଇଠାନେ ତାର୍ ମାନେ ରହିବେ ଏବଂ ଜୀବନଯାପନ କରିବେ ଏବଂ ମରବେ ବି ଇଠାନେ। ତେଣୁ ନିଶ୍ଚିତ ଭାବରେ ଯଦି ବା କିଛି କରବାର୍ ଲାଗି ଚାହୁଁଛନ୍, ରୋଗୀ ସେବା କରିକିରି କ୍ୟାନ୍ସର ହସ୍ପିଟାଲ ବରଗଡ଼ରେ ଯେତେ ଜଲ୍ଦି ହେଇପାରୁଛେ ଆପଣମାନେ କରୁନ୍, ଯଦ୍ୱାରା ଲୋକମାନେ ଆପଣମାନଙ୍କୁ ସୋର ରଖିବେ ଏବଂ ଆମର ଏଠାନେ ବହୁତ ଲୋକ ସହାୟତା ପାଇବେ।
ଦାବି ସରକାର ତୁମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। କ୍ୟାନ୍ସର ହସ୍ପିଟାଲ ଆମର ଦାବି। କ୍ୟାନ୍ସର ହସ୍ପିଟାଲ ଆମର ଦାବି। ସରକାର ଆମର ଦାବି ମାନି ନିଅ। Chief Minister to the Honorable Chief Minister, Bargarh, Odisha, Bhubaneswar, through the District Collector and Magistrate, Bargarh. Subject: Establishment of Cancer Hospital in Bargarh. With due respect, we would like to draw your kind attention toward the under mentioned problem. A delegation of United Forum of Cancer Hospital in Bargarh had met you at your office on dated 21 January 2019 to let you know the alarmingly increasing number of cancer patients in Bargarh district with a request to establish a full-fledged cancer hospital and research center to provide low-cost treatment facility to the patients belong to largely poor families who are unable to afford the huge expenditure required for the treatment of the disease. The team returned with a sigh of relief that our concern was taken positively. We were pleased when we hear the announcement by you to establish cancer hospital at Bargarh on a public platform at Ichhapali, Sohela of Bargarh district on dated 21 February 2019. But after waiting for a long time, we are very sorry to say that no remarkable work has been started since then, by which we can feel that our government is taking steps to solve our such a serious problem. So, we once again request you to please take immediate step to establish the full-fledged cancer hospital with research center at Bargarh on war footing basis to extend the benefit to the large number of patients suffering from cancer. Thanking you.
ଆପଣଙ୍କ ଦାବି ତଥା ବରଗଡ଼ ଜିଲ୍ଲା ଜନସାଧାରଣଙ୍କ ଦାବି ଆପଣଙ୍କୁ ଉପସ୍ଥାପନ କରିଛନ୍ତି ଏବଂ ନିଶ୍ଚିତ ଆପଣଙ୍କ ଦାବିକୁ ଆମର ଆଡମିନିଷ୍ଟ୍ରେସନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଆମେ ପ୍ରେରଣ କରିବୁ। ଧନ୍ୟବାଦ।
United Forum for Cancer Hospital in Bargarh ଯେନ୍ ଅନୁଷ୍ଠାନ ତରଫରୁ ଆନ୍ଦୋଳନ କରାହେଉଛି, ଏଟାକେ ବରଗଡ଼ର ଗୋଟେ ନାଗରିକ ହିସାବରେ ମୋର ସମର୍ଥନ ନିଶ୍ଚିତ ଭାବରେ ରହିଛେ ଏବଂ ଏ ସମ୍ବନ୍ଧରେ ମାନ୍ୟବର ମନ୍ତ୍ରୀ ଗତ ଫେବୃଆରୀ ମାସରେ ବି ଘୋଷଣା କରିସାରିଛନ୍। ଆଗାମୀ ଦିନରେ ବିଗତ କିଛି ଦିନ ଆଗରୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଏ ବିଷୟରେ ଆଲୋଚନା ସରିଛି। ନିଶ୍ଚିତ ଭାବରେ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ସ୍ଥାପନା ହେବ ଏବଂ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ହେଇଥାଇପାରେ ଡିଲେ ହେଉଛି, କିନ୍ତୁ କେନ୍ତିକିରି ଆମେ ଶୀଘ୍ରରୁ ଶୀଘ୍ର ଏଟାକେ ସ୍ଥାପନ କରିପାରିବୁ ତାର ନିଶ୍ଚିତ ଭାବରେ ଉଦ୍ୟମ କରିବୁ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।